ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣା। ମୋହ ବଲେ ଯମୁନା ବୁଢ଼ କଳା এই ପରାଶି ବଲେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି କହିଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ। ନମୋ ଗଣେଶ ବିଘ୍ନେଶ ଗିରିଜା ପ୍ରଭୁ ମମ ବିଘ୍ନ ନିହ।
ବିଶ୍ୱାସ ନାହିଁ। ଯେତେ ବୁଢା ମାନେ ଅଛ, ଟିକେ ସକାଳେ ଧାନ ଗୁଡା କରୁଥାଅ, କେତେବେଳେ ଯେ ମରିଯିବ କିଛି ହିସାବ ନାହିଁ।
ହେ ଅଜା, କଣ ଦୁଃଖ ପଡିଛି ତୋର?
ଆରେ ଏଡ଼େ ଦୁଃଖ କହୁଛି ତ, ଦୁଃଖ କାହାଣୀ ଶୁଣରେ।
ଦେଖିଆ କହିଲ।
କିରେ ବାହାର ହୋଇଲା ବୁଢା ଧୀବର, କିରେ ଅଣ୍ଟାରେ ଗାମୁଛା ଖଣ୍ଡା ମୁଣ୍ଡରେ କୁକୁର, ବାହାର ହୋଇଲା ବୁଢା। ଇଏ ସହଜେ ବୟସ ଗଲା, ମତଳ ଉପର ପାଚିଲା, ଦାନ୍ତ ଆଉ ନ ରହିଲା। କିରେ ତଥାପି ପେଲିବା ପାଇଁ, ଆରେ ତଥାପି ପେଲିବା ପାଇଁ ମନ ମୋହନ। କିରେ କା କଥା କହିବି, କୋସା ସିଙ୍ଗା କଥା କହିବି? ଏ ମିଲୁ ଖିଲାର ମଲା, ଏ ପହଲି ଥିଲା ଯେ ପହଲି ବି ମଲା, ତା ଭାଇ ପରବା ଖାଲି ବଞ୍ଚିଛି ବେଣ୍ଟକୁ ଧରିବ ବୋଲି, ଆଉ ହେଟା ଖାଲି
ଓ ନାବିକ ଭାଇ, ଆଜି ବଡ଼ ଦୁର୍ଦ୍ଦଶା ଦିନ ହେଲା।
ଆଜ୍ଞା।
ବାର ଅଛି ରହିପାରେ ନାଇଁ କି? ଆମିଷ ବାର, କିନ୍ତୁ ଗ୍ରହଣ ଲାଗିଗଲା, ଆମେ ଆମିଷ ଖାଇପାରିଲୁ ନାହିଁ।
ଆଜ୍ଞା।
କିନ୍ତୁ ଆମେ ବର୍ତ୍ତମାନ ଗ୍ରହଣ ଛାଡ଼ି ଯାଇଛି।
ନାଇଁ, ଗ୍ରହ ଛାଡ଼ିଲେ ସୁଦ୍ଧା ବି କିନ୍ତୁ ହେଲେ ଗ୍ରହଣ ଯୋଗ୍ୟଟା କୋଉ ସମୟରୁ କେତେ ସମୟ ଯାକେ ଲାଗେ?
ସମାନେ ସମାନେ, ତେବେ ଆମକୁ ଟିକେ ଆମିଷ ଦିଅ।
ଦବା ଆଜ୍ଞା, ଦବା।
ହଁ।
ଏଇଟା ଗୋଟେ କଥା।
ହଁ।
ଆଜି ପାଣି ଛାଡ଼ିବ ଛାଡ଼ିବ କହୁଛି, ପାଣି ଛାଡ଼ିବ କହିଲା, ପାଣି ଛାଡ଼ିବ ଛାଡ଼ିବ କହୁଛି, ଜମା ଟିକେ ପାଣି ଛାଡ଼ିବ। ଚାଲ ଧରିବି ଧରିବି କହୁଛି, ମାଛ ଜମା ମୋର ପଡୁନି। ସହଜରେ ନ୍ୟାମା ହୋଇଅଛି ନ୍ୟାମ, ସହଜରେ ନ୍ୟାମ ହୋଇଅଛି ନ୍ୟାମ, ମତେ ବାଗିଆ କରୁଛି। ମୋ ଭାଇ ତା ବେଣ୍ଟ ଉଦ୍ବେଗ ହେଲାଣି କରିବା।
ଦେଖି ଦେଖି ବୁଢା ହେଲୁନେ, ନୂଆ ହଉ ନୂଆ।
ଯେ ନୂଆ ଟିକିଏ ଭାଇ, ଗୋଟେ କଥା, କେତେ ନୂଆ ହେଲା ଏଇ ଜାଗା, କେତେ ନୂଆ ହେଲା?
ନୂଆ ଟିକେ କର ଯେ ଭଲ।
ଯେ ନୂଆ କେମିତି କରିବ? ବସି ଉଠିକି କରିବ, ତଥାପି ତମେ ଠିଆ ଠିଆରେ ଯାଉ, ଆଣ୍ଠେଇ ଯାଉ। ତାପରେ ଟିକେ ମଜା। ସାର୍ଙ୍କ କଥା ଅନୁସାରେ ବୁଢା ମଣିଷ ଆଜି ଟିକେ ମାଛ ମାରିବ, ଯେମିତି ସମସ୍ତେ ଖାଇବେ। ହଉ, ଆଜି ମା ଭଉଣୀ ମାନେ ବସିଛନ୍ତି, ଯୋଉ ଆମର ଚନ୍ଦ୍ରଗ୍ରହଣ ଲାଗିଛି, ଏ ଚନ୍ଦ୍ରଗ୍ରହଣର ଉପବାସ ଯେତେକ ଅଛି ମନ ଶାନ୍ତ କରିଦବା ଟିକେ ଆଜି। ହଉ, ବଜା। ସଂସାର ସିନ୍ଧୁ ରୂପେଣ ମୀନ ରୂପେ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀର। ବାହାର ହୋଇ ମାୟା ଧୀବର, ବିବେକ ଖାଳ ମୋର ଧରିଲ ଗଭୀର, ବାହାର ହୋଇ ମାୟା। ଆରେ ବୁଢା ଲୋକ ସିନା ବାହାରିଛି, କହିଲା ଜଞ୍ଜାଳ ହୋଇଛି ଜାଲ, ଏ ଘାଣ୍ଟି ଅଛି ମତେ ବେଲ, ଘାଣ୍ଟି ଅଛି ମତେ। ଲାଗୁଅଛି ହୃଦୟ ଚିତେ, ଆଉ କଣ କହିବି, ଭୟ ଧୀରେ ଦେଖ ବାହାର ହୋଇ। ରିପୁ ଯେଣୁ ନାମ ଏଣୁ ନାମ ହେଲା ମାଛ, ଏଣୁ ନାମ ହେଲା। ଜଞ୍ଜାଳ ଜାଲେ ପକାଇ ଭରସ ଧୀର ଧୀରେ ବାହାର ହୋଇ।
ମସଲା ହେଲେ କଣ ହବ? ପୁଣି ତାୱା ଦରକାର। କିରେ ପିଣ୍ଡ ହୋଇ ତାୱା ତ୍ରିକୁଟେ ହୋଇଛି ଥୁଆ, ତ୍ରିକୁଟେ ହୋଇଛି ଥୁଆ। କିରେ ଶ୍ରଦ୍ଧା ରୂପ ତୈଳକୁ ଡାଳ ଭିତରରେ ବାହାର ହୋଇଲା। କିରେ ହୋଇଗଲା ମାଛ ଭଜା, କିଛି ହେଲା ଅଧା ସିଝା, ଏ କିଛି ହେଲା ଅଧା ସିଝା। ଏ ପାଣିଟାକୁ ଆଣିବା। ମନପୁଷ୍ପ ଶ୍ରଦ୍ଧା ନୀର ଜ୍ଞାନ ପ୍ରଦୀପଙ୍କ ତଥା ଭକ୍ତି ନବୀଦ ଗୃହୀତ ପୂଜାର୍ଚ୍ଚନା ବିଧୟତେ। କିରେ ଭକ୍ତି ରୂପ ଧରି ତାକୁ ଜଳ ଅନ୍ତର ଦେଖ ବାହାର ହୋଇଲା। ଖାଉଥିବେ ସୂର୍ଯ୍ୟଜନ, ଖାଉ ଆମେ ମୋ ବିଜ୍ଞଜନ, ଏ ନ ଖାଇବେ ମୂର୍ଖ ଜନ। ଏ ମା ମାନେ ଖାଉଥିବେ ସାଧୁଜନ, ଖାଇବେ ପଣ୍ଡିତ ଜନ, ନ ଖାଇବେ ମୂର୍ଖ ଜନ। ଏ ମାଛ ଝୋଳ ନାମ ନାମେ ଅଟେ ପ୍ରଚାର ଦେଖ ବାହାର ହୋଇ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ଆରେ ଟିକେ ବାଜା ବଜେଇବୁ ଆଉ। ମାମା ସେଳି ରାଣୀ ଆଲୋ ଦୁଃଖ ହାରିଣୀ, ଏ ମାମା ସେଳି ରାଣୀ ଆଲୋ ଦୁଃଖ ହାରିଣୀ, ମାମା ସେଳି ରାଣୀ ଆଲୋ ସୁଖଦାୟିନୀ। ତେଣ ତୋତେ ଜନନୀ ଲୋ, ତୋତେ ଜନନୀ ଲୋ, କିଲୋ ଦୁଃଖ ନାଶିବୁ ମୋ ଦୁଃଖ ଜନନୀ ମାମା ସେଳି ରାଣୀ, ମାଲୋ ଦୁଃଖ ହାରିଣୀ ମାମା ସେଳି ରାଣୀ।
ହଉ ଶୁଣ ଈଶ୍ୱର, ବାଜା ଦେଖ, ବିନୟ ବାବୁ ଯଦି 15 ମିନିଟ୍ ଦିଆହବ, ସେ 12 ମିନିଟ୍ ପଳେଇବେ କଳାକାର ସେ ହେଲା। ତେଣୁ ଆପଣ ତାଙ୍କୁ ସାଥ ଦେଲେ ସେ ଆସିବେ। ହଉ, ସେଇ ନ୍ୟାୟରେ ଆପଣମାନଙ୍କର ବାହାରିବା ଗୀତ ହେଇଯାଇଛି, ବାସାଳୀ ବନ୍ଦନା ବି କରିସାରିଛନ୍ତି। କିନ୍ତୁ ଏଇ ରାତି ଅଧରେ କିଏ କ'ଣ ପାଇଁ ଡାକିଲା ଯେ ଏଇ ବୁଢ଼ା ବୟସରେ ପୁଣି ଆପଣ କରିବା ପାଇଁ ଆସିଲେ?
ହଉ, ଆରେ ଏଥର ସମୟ ବାର୍ତ୍ତା ବହୁକୁ ନେଇ ଆମେ ଚଳିବା, କିନ୍ତୁ ସମୟ ଆମକୁ ଅପେକ୍ଷା କରିବ।
ହଁ।
ହଉ, ଦେଖି ବୁଢା ବେଣ୍ଟିକୁ ଟିକେ ହଲେଇଲୁ, କାଳେ ବୁଢା ବେଣ୍ଟିକୁ ହଲେଇଲେ କାଳେ କୋଟେ ବିଗିଡ଼ିବ। ହେଲା କି ବଜା। କିଲୋ ଘାଟରେ କିଏ ଆସିଣ ମତେ ଘାଟ କୂଳେ ଆସି କିଏ ଡାକିଲା ସଖୀ ଏ ମାଇ କିଏ ହୋଇ ସାରା।
ଯମୁନାର ପାଣି ଝଲମଲ ଫଟା ଜାଲ ଧରି କେତେ ହେଉଛୁ ଗେଲ। ଦୁଇ କୂଳ ଖାଇବ ଜଳ, ମୋ କଥା ମାନିର ନାବ ଆଣିଲେ ରେ ହୋଇବ ଭଲ। ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ସେଉଳ।
ଏତ ଚିରା ଫଟା କୁତୁରା ଚାଲେ ମାରୁଛେ ଶେଉଳ। ଏତ ଚିରା ଫଟା କୁତୁରା ଚାଲେ ମାରୁଛେ ଶେଉଳ।
ସୂର୍ଯ୍ୟ ଉଦୟ ପରି ଛୟ ନାହିଁ ତ, ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରଗର ପରି, ଯୁଗେ ଯୁଗେ ଛନ୍ତି ମୋର ସାଥିରେ। ନାବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ। ସୂର୍ଯ୍ୟ ଉଦୟ ପରି ଛାୟ ନାହିଁ ତ, ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରଗର ପରି, ଯୁଗେ ଯୁଗେ ଛନ୍ତି ମୋର ସାଥିରେ। ନାବରେ ନାବରେ ଗୋପରୁ ମଥୁରା ଯିବୁ ଯମୁନା ତୀରେ। ଗିରି ଗୋବର୍ଦ୍ଧନ ବାର ବୃନ୍ଦାବନ ଯମୁନା ନଦୀକୁ ସଙ୍ଗେ ଆଗରେ ପଠାଇ ପଛରେ ଆସି ସରଗରୁ ମର୍ତ୍ତ୍ୟ ଭାଗେ। ପୂର୍ଣ୍ଣ ହେବ ସବୁ ପ୍ରଭୁଙ୍କର ବାବୁ। ସଂସାର ଚଳାଇ ଯାର ଇଚ୍ଛାରେ। ନାବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ। ବାସକ ସଜାଉ କୋଠାରେ କେହି ଅଭିସାରିକା, କେହି ଅଭିସାରିକା। ଖଣ୍ଡିତା ବିପ୍ରଲଭ ନେଇ ଆସି ଅଛି ନାୟିକା।
ସାର୍ ଦୟାପୂର୍ବକ, ସାର୍ ଟିକେ ଦୟାପୂର୍ବକ।
ଦେଖନ୍ତୁ ଆଜ୍ଞା, ନାଇଁ, ଗୋଟେ କଥା କହୁଛି କଣ କି, ପ୍ରଥମେ ଆପଣଙ୍କ ପ୍ରସଙ୍ଗ ଠିକ ହେଲା।
ଆଜ୍ଞା।
ହେଲା, ଆପଣଙ୍କୁ ଧନ୍ୟବାଦର ପାତ୍ର, ସମସ୍ୟା ଠିକ କରିଛନ୍ତି। ହେଲା, ପ୍ରଥମେ ଗଲା ପରିଚୟାତ୍ମକ, କିଏ କୋଉ ଡାକିଲେ, ତାପରେ ଆପଣଙ୍କର ଅସୁବିଧା ଦେଖେଇବେ କି ଗୋପସନ ଦେଖେଇବେ, କେତେ ରଙ୍ଗେଇକିନି କେତେ ମଞ୍ଜେଇକିନି ଗାଇବେ।
ସେଇଟା ମୋ କଥା ଆଜ୍ଞା।
ହଁ।
ହଉ, କିନ୍ତୁ ତା ପୂର୍ବରୁ କିଛି କଥା କହୁଛି ଆଜ୍ଞା। ଆପଣଙ୍କର କଣ ପ୍ରଶ୍ନ ଆସିଛି ମୁଁ ଜାଣୁନି, କିନ୍ତୁ ସେପଟକୁ ଯାଇଛି, ହ୍ୱାଟ୍ସଆପରେ ଯାଇଛି, ଫେସବୁକରେ ଯାଇଛି, ଲୋକ ମତେ ଦେଖାଉଛନ୍ତି, ସେପଟେ କହୁଛନ୍ତି ଯେ ଆପଣ କଣ ପ୍ରଶ୍ନ ପଚାରିବେ, ସେପଟକୁ ଯାଇସାରିଥିବେ।
ତାହେଲେ ଦେଖନ୍ତୁ।
ନାଇଁ ଆଜ୍ଞା, ଆପଣଙ୍କ ମୁଁ କଥା କହୁନି, କିଏ ନେଇଛି କଣ ଜାଣିଛି ମୁଁ ଜାଣିନି, କିନ୍ତୁ ସେପଟେ କିଏ ନେଇକିରି କଣ କହିଛି ମୁଁ ସମ୍ପୂର୍ଣ୍ଣ ଠିକଣା ଆପଣଙ୍କୁ ଦେବି।
ହଁ, ହଉ, ଠିକ ଅଛି।
ରାତି ପାହିଲା ହବ ଯା। ଗାଇବା ଟିକେ ମନୁଶ୍ରୁତି ଆଜି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟ କଥା କହୁଥିଲେ, ସେଇଠୁ ଆରମ୍ଭ କରିବା। ଆଉ ମନୁଶ୍ରୁତି ଭିତରେ କଣ ଗୋଟେ କହିଲେ, ଧି ଧରା କର୍ମାୟତେ ଯତ୍ ରୂପାନାମ କର୍ମ କାର୍ଯ୍ୟଣ ଯତ ମାନବା ଯସ୍ୟ କରନ୍ତି। ପୁଣି ଲେଖିନ୍ତି କୃତି ବୃତ୍ତି ତସ୍ୟ ମାନବା। ଆରେ ଛୋଟ ହୋଇ ଯଦି ବଡକୁ ହାତ ବଢେଇବ, ଯଦି ଜଣେ ପୂଜ୍ୟ ତୁଲ୍ୟ ହେଇ ଯଦି ପରକୁ ପରପକ୍ଷ କରିବ, ତାକୁ କଣ ହୁଏ ଜାଣିଛୁ? ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଜଗତି, ଗୋ ନିନ୍ଦା ଜଗତି, ବିପ୍ର ନିନ୍ଦା କୁଳ କ୍ଷୟ। କହିଲେ ସୂର୍ଯ୍ୟ ପ୍ରକୃତି ପ୍ରଦା ଚନ୍ଦ୍ରାଣ କ୍ଷିତି ବାଳକ ଏ ରୋହିତ ରୂପ ବାକ୍ୟ ସର୍ବଦା ନବଶ୍ରୁତି। ଯୋଉଠୁ ଆରମ୍ଭ ଯେ ଏଇଠି ଶେଷ ହବ। କହିଲେ ସୂର୍ଯ୍ୟ, ହ୍ୟାଲୋ, କହିଲେ ସୂର୍ଯ୍ୟ ପରାଗ ଚନ୍ଦ୍ରମା ଯେତେବେଳେ ପରାଗ ଗ୍ରହଣ କରେ ନଅଟା ଜିନିଷ ମନା। କିରେ କଣ କଣ କହିଲେ? ତାକୁ ଗୁରୁ ଅଚ୍ୟୁତ କହିଛନ୍ତି ଭଲ ଭାବରେ। କହିଲେ ଖାଦ୍ୟ ପରିହାସେ ଆଉ ମୈଥୁନ ନାସ୍ତିକ, ଦେବତା ପୂଜନ ନଦୀ ଶତ ପ୍ରବାହିକ, ବସ୍ତ୍ର ଅନାଧିକ ନାହିଁ ଜାଗା ଶ୍ରୁତି ଯୁଗ, ଏହି ନବ ଭାଷା ଜାଣନ୍ତୁ ବିବେକ। ଆରେ ଅଚ୍ୟୁତାନନ୍ଦ ରାମଦାସକୁ ଦଶ ପଟଳ ମାଳିକାରେ କହିଲେ, କହିଲେ ପ୍ରଭୁ, କହିଲେ କଣ ଇଏ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଯେତେବେଳେ ଗ୍ରହଣ କରିବ ଏଇ 10ଟା ଜିନିଷ ନୁହେଁ, 9ଟା ଜିନିଷ ମନା, କିନ୍ତୁ ଆଉ ଗୋଟେ ହଳ ନିଷେଧ ବୋଲି ତାକୁ ମନା କରିଦେଲେ। କହିଲେ ଖାଦ୍ୟ, ପେୟ, ମୈଥୁନ୍ୟ, ବସ୍ତ୍ର ଉଦାହରଣ, ସ୍ନାନ ଏବଂ ଖାଦ୍ୟ, ନଦୀ ପାର ଏବଂ ଋତକ ଏବଂ ସମସ୍ତ କାର୍ଯ୍ୟ ଯାହାକି ମୈଥୁନ୍ୟ କୁହାଯାଏ। କହିଲେ ଏ 9ଟା ଜିନିଷ ମନା କରିବ, ଶେଷରେ ହଳଟାକୁ କହିଲେ 10। କହିଲେ ଏ ସବୁ ନିଷେଧ। ତେଣୁ ଆଜି ଚନ୍ଦ୍ରଗ୍ରହଣ ଲାଗିଛି କି ନାଇଁ ଆଜ୍ଞା? ତେଣୁ ଆଜି ଅସୁବିଧା ହବ, ଏଇ ପ୍ଲଟରେ ଯିବା। ଆଉ କହିଲା ଶୁଣ ଗୋପ କାମିନୀରେ କିରେ ଲାଗିଛି ଚନ୍ଦ୍ରଗ୍ରହଣ, ଶୁଣ ଗୋପ କାମିନୀରେ। ପାଳନ କରିବି।
ନବନୀତ୍ୟ ଗୋପୀମାନେ ପରେ ଆଣିଛନ୍ତି ନବନୀତ୍ୟ ବ୍ରଜେ ପ୍ରସିଦ୍ଧ ନବନୀତ ଚୋର। ଦଧିଟା କୋଉଥିରେ ତିଆରି ହୁଏ? ଉଷୁମତା ନ କଲେ ହୁଏନି। ଲହୁଣୀ ଗୁଡାକ କୋଉଥିରେ ହୁଏ? ସେଥିରେ ଉଷୁମତା ନହେଲେ। କ୍ଷୀରଟା କୋଉଥିରେ ତିଆରି ହୁଏ ନା ଗାଭୀ ଯେବେ ଅନ୍ନ ଗ୍ରହଣ କରେ ଉଷୁମତା ରହେ, ତେଣୁ ତାଠାରୁ ବି ଲାଗିଲା। ତେଣୁ ଗ୍ରହଣ ଲାଗେ ତୋରେ ଫେରି ଯାଅ ନିଜ ପୁରେ। କାଲି କରିବି ପାର, କାଲି କରିବି ପାର। ନିଶିତରେ ଶୁଣ ଗୋପୀରେ, କିରେ ଗ୍ରହଣ ଲାଗିଛି ଠାରେ, କିରେ ଚଣ୍ଡାଳ ହରିରାଧିବରେ। ସାରେ, ମୋର କହିବା କଥା ସମସ୍ତେ ବୁଝନ୍ତୁ। ଗୋପାଳ ଏଠି ଅନେକ
ଅତି ସୁନ୍ଦର ଆପଣଙ୍କର ଦିନ କାଳ ପାତ୍ରକୁ ନେଇକିନି ଆପଣଙ୍କର ପ୍ରଶ୍ନ ଠିକ ଅଛି, ଆମେ ବୁଝିଯାଉଛୁ ଆଜି ହିସାବରେ।
ଆଜ୍ଞା।
ହଁ, ଆପଣ ବୁଝିପାରିଲେ ତ?
ଆଜ୍ଞା।
ହଁ, କୁହନ୍ତୁ।
ସମୟର ଚକ ଘୁରି ଯାଉଛି, ଗ୍ରହଣ ସମୟ ସରି ଯାଇଛି, ଦିନ ଭସାନ ଦିନ ମଣି ଆସେ, ପାହାନ୍ତା ସମୟ ତୋତେ ଡାକୁଛି। ସମୟର ଚକ ଘୁରି ଯାଉଛି, ଗ୍ରହଣ ସମୟ ସରି ଯାଇଛି।
ଆପଣ ନେଲେ ପ୍ରସଙ୍ଗକୁ, କିନ୍ତୁ ସାର୍ଙ୍କର ଯୋଉ ପ୍ରସଙ୍ଗ ଥିଲା ସେଟା ନଥିଲା।
ତାଙ୍କର ପ୍ରସଙ୍ଗ ଥିଲା ଯେ 9ଟା କର୍ମ କରନ୍ତିନି ଚନ୍ଦ୍ରଗ୍ରହଣ ସମୟ।
କରନ୍ତିନି। ହଁ, ଖାଲି ଆପଣ ଗୋଟେ ବାଟ ପଳେଇଲେ ଯେ ସମୟ ସରିଯାଇଛି।
ଚନ୍ଦ୍ରଗ୍ରହଣ ସମୟ ସରିଛି, ଆମେ ପାହାନ୍ତା ପର ଡାକୁଛୁ, ଆମେ ଡାକୁନୁ। କାଲି ରବିବାର ଥିଲା ଚନ୍ଦ୍ରଗ୍ରହଣ, ସୋମବାର ହେଇସାରିଲାଣି।
କିନ୍ତୁ ସରିଲା କେତେବେଳକୁ?
ହଁ,
ସରିଲା କେତେବେଳେ?
ଏ ପାହାନ୍ତା ସମୟ ପିଲା ଗୋପୀମାନେ ଡାକୁଛନ୍ତି ଆମେ।
ନାଇଁ, ଆପଣଙ୍କର ଯୋଉ ଆପଣ ଦଧି ମନ୍ଥନ କରୁଛନ୍ତି କି ଯୋଉ ଘିଅ କରୁଛନ୍ତି, ଲହୁଣୀ କରୁଛନ୍ତି, ତାକୁ ତ ଅଗ୍ନି ସଂଯୋଗ କରିବେ ନା, ତା ପାଇଁ ସମୟ ବି ଦରକାର ଅଛି।
ଆଜ୍ଞା। ଆଜ୍ଞା। କହିଥିଲି ଅଗ୍ନି ସଂଯୋଗ।
କହୁଛି ଆଜ୍ଞା। ତାକୁ କଣ ପାଇଁ କି ଏକର ଭାଗ ଲାଭ ଅଛନ୍ତି, ଏକର ବିନା ହବନି, ଠକା ଭଣ୍ଡା ହବନି।
ଆଜ୍ଞା।
ତେଣୁ ମୋ କହିବା କଥା ହେଲା,
ଆପଣ କହିବା କଥା ଯେ ଲହୁଣୀ କେମିତି କଲେ, କଣ ଯୋଉ ଲହୁଣୀଟା ଆଗରୁ ତିଆରି କରାହେଇକି ରଖାଯାଇଛି।
ଆଗରୁ?
ଚନ୍ଦ୍ରଗ୍ରହଣ ପୂର୍ବରୁ।
ନାଇଁ, ଯଦି ଆପଣ ଦିନେ ଯାଆନ୍ତି ନା ସପ୍ତାହକ ଦିନ ଯାଆନ୍ତି, ଖାଲି କହିଲେ ଗୋପରୁ ମଥୁରାକୁ।
ଆଜ୍ଞା।
ଗୋପରୁ ମଥୁରାକୁ ଆପଣ କେତେ ଦିନ ଯାଆନ୍ତି?
ଗୋପରୁ ମଥୁରାକୁ ତ ଆମର ସବୁଦିନ ଯାଆନ୍ତି।
ତାହେଲେ ଆଗରୁ କଲେ କେମିତି?
ଏ ଆଗରୁ ତା ପୂର୍ବ ଦିନ କଣ ଲହୁଣୀଟା କଣ?
ନାଇଁ, ହଉ ଛାଡ଼, ତାକୁ ଯିବାନି।
ଆଜ୍ଞା।
ଗୋଟିଏ ନାବକଳି ବୃତ୍ତରେ ଅସୁବିଧା ଦେଖା।
ଆଜ୍ଞା, ଏଇଟା ଅସୁବିଧା ଦେଖିଲି ଗୋଟେ।
ହଁ, ଆଉ ଗୋଟେ।
ଦେଖିବା।
ହଁ।
ହଉ, ଠିକ ଅଛି। ଆଜ୍ଞା, ଚାରି ଯୁଗେ ସିନା ଚାରି ଭକ୍ତ ଅଛନ୍ତି, କହନ୍ତି ସଂସାରେ ବଡ଼। ଏ ଗୋପିକା କହନ୍ତି ଦ୍ୱାପର ଯୁଗରେ ବଡ଼ ବୋଲନ୍ତି ପ୍ରସିଦ୍ଧ ଗୋପନାରୀ। ଚାରି ଯୁଗ ସ୍ଥିର କରି ଗୋପନାରୀ। ତେଣୁ ଆଜ୍ଞା, ଚାରି ଯୁଗରେ କହନ୍ତି ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପ ନାରୀ। ସମୟ ଦେନି, ମୁଁ ସମୟଟା ଖାଲି ପ୍ରସଙ୍ଗ ଦଉଛି ଯେ ଚାରି ଯୁଗେ ଚାରି ଭକ୍ତ ବୋଲାନ୍ତି, ସମସ୍ତେ କହନ୍ତି ଗୋପ ନାରୀ ବଡ ବୋଲି, କିନ୍ତୁ ଏ ଗୋପ ନାରୀ ମଧ୍ୟେ କେହୁ ଶ୍ରେଷ୍ଠ ଅଟେ, ଭକତ ମତେ କହିବ। କିଲୋ ରାଧା ନୁହେଁ ତୁମେ କିବା ସର୍ବସଖୀ, ତାର ଭାବ ବୁଝାଇବ ଦେଲେ ବୁଝାଇବ। ଦେବୀ ମୁଁ ପାର କରିବ ଦେଲେ ବୁଝାଇବ। କଥା ହେଲା, ସମସ୍ତେ କହନ୍ତି ଆଜ୍ଞା, ବେଦ ଉପରେ ଯାହାର ନାମ ଅଛି, ପୁରାଣରେ ନାହିଁ ଏଟା। ବେଦ ଉପରେ ଯାହା ନାଁ ଅଛି, ସେ ଗୋପିକା ମାନଙ୍କ ଭିତରେ ସର୍ବଶ୍ରେଷ୍ଠ। ରାଧା ବି ନୁହେଁ କି ଗୋପୀମାନେ ବି ନୁହନ୍ତି, କିନ୍ତୁ ସେ କିଏ? ଯିଏ କି ଇଏ ଦ୍ୱାପର ଯୁଗର ସର୍ବଶ୍ରେଷ୍ଠା ସେ ନାରୀ ପୁଣି ଜଣେ। ମୁଁ କହିଦେଲି, ନାରୀ ଜଣେ ବି କହିଦେଲି, କିନ୍ତୁ ପ୍ରକୃତରେ ସେ ଭକ୍ତ ତାକୁ କହନ୍ତି ସର୍ବଶ୍ରେଷ୍ଠ ଭକ୍ତ, ଚାରି ଯୁଗରେ ସେ ଶ୍ରେଷ୍ଠ ଭକ୍ତ।
ଆଜ୍ଞା, ସେ ଶ୍ରେଷ୍ଠ ଭକ୍ତ ଆଜ୍ଞା ହଉଛି। ଦେଖନ୍ତୁ ଆଜ୍ଞା, ଗୋପୀ ଚାରି ପ୍ରକାର ଥାନ୍ତି। ଯେମିତି ଆମର ଚାରି ପ୍ରକାର ଜାତି ଥାଏ, ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। କ୍ଷତ୍ରିୟ ଗୋପୀ ଯୋଉମାନେ, ସେମାନେ ଗାଲୁଆ। ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ। ବୈଶ୍ୟ ରୂପୀ ଗୋପୀ ହେଲେ ସିଏ ହେଲେ ସବୁଠାରୁ ଶ୍ରେଷ୍ଠ ବୋଲି ଭଗବାନ କହିଛନ୍ତି ଏବଂ ଭାଗବତର ସଂସ୍କୃତରେ ଗୋଟେ ଶ୍ଲୋକ ମଧ୍ୟ ଅଛି। ତେଣୁ ଗୋପୀଟା ନାଁ କହୁଛି, ଏ ଶୁଣ ହେ ଧୀବର, ଗୋପୀଟାର ନାମ ସୋମବତୀ ନାମେ ସେହି ଶ୍ରେଷ୍ଠ ରହିଥିଲା ବାତ୍ସଲ୍ୟ ରୂପରେ, ଶ୍ରେଷ୍ଠ ରହିଥିଲା ବାତ୍ସଲ୍ୟ ରୂପରେ, ଜାଣି ତାକୁ ଭାବଗ୍ରାହୀ ନିଜେ ତାଙ୍କ କୋଳେ। ଖେଳନ୍ତି ସେ ଅନ୍ତରାଳେ ନିଜେ ତାଙ୍କ କୋଳେ।
ଶୁଣନ୍ତୁ, ଚାରି ପ୍ରକାର ଗୋପୀ ଚାରିଟା ରହିଲେ ହେଲା।
ଆଜ୍ଞା, ଚାରି ପ୍ରକାର ଗୋପୀ: କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ।
ନାଇଁ ମା।
ବିନବାବୁଙ୍କର ଏପଟେ ଯୋଉ ପ୍ରଶ୍ନ ଥିଲା ତାକୁ ଟିକେ ଘୋଡ଼େଇ ଆଣ। ସତ୍ୟରେ ତପି, ତ୍ରେତାରେ ଗୋପୀ, ଦ୍ୱାପରରେ ଗୋପୀ, କିନ୍ତୁ ନା ନା, କିନ୍ତୁ ଏପଟେ ବିନବାବୁ କଣ କଲେ, ସେ ଗୋପୀମାନଙ୍କୁ ଟୋଟାଲ ରାଧା ସହିତ ସମସ୍ତ ଗୋପୀକି କାଟିଦେଲେ।
ତପି,
ତାପରେ ଭକ୍ତ ଜଣକ କିଏ, ହଉ କି ନାହିଁ?
କିଏ ତାଙ୍କୁ କଣ କୁହାଯାଏ?
ହଁ
ମୁଁ ବୁଝିପାରିଲେ ତ? ସତ୍ୟରେ ତପି, ତ୍ରେତାରେ କପି, ଦ୍ୱାପରରେ ଗୋପୀ, କିନ୍ତୁ ତାଙ୍କ ମନରେ କଣ ସନ୍ଦେହ ହେଲା କାରଣ ସେ ଜାଣିଥିବେ। ପୁରାଣ ଅନେକ ପ୍ରକାର।
ଆଜ୍ଞା,
ଏଣୁକରି ବିନବାବୁଙ୍କର ସନ୍ଦେହ ଯେ ରାଧା ନୁହନ୍ତି କି ଗୋପୀ ମାନେ ମଧ୍ୟ ନୁହନ୍ତି, ସେ ଭକ୍ତା, ଭକ୍ତ ନୁହେଁ କହିନାହାନ୍ତି, ଭକ୍ତା ଜଣକ କିଏ?
ଅଷ୍ଟସଖୀ ସୋମବତୀ, ମୁଁ କହିଲି ସୋମବତୀ ବୋଲି ଜଣେ ଭକ୍ତା ଥିଲେ ଗୋପପୁରରେ, ସେ ଭଗବାନଙ୍କୁ ଅନ୍ତରାଳରେ ପୁଅ ରୂପରେ ପାଇଥିଲେ।
ଯାଅ, ଆଚ୍ଛା ଠିକ ହବ।
ନାଇଁ ଆଜ୍ଞା,
ଯଦି ଠିକ ହବନି ତାର ପ୍ରତିବାଦରେ ଆପଣ କଣ ଗୋଟେ କୁହନ୍ତୁ, ଆମେ ଆଗକୁ ଯିବା।
ମୁଁ ସାରେ ପ୍ରତିବାଦରେ କଳି, ୟା ପରେ କଳି ଆପଣ।
ଯାହା ଯାହା ଆପଣମାନେ ବୁଝି ନେଉଛନ୍ତି, ଆପଣମାନଙ୍କୁ ଧନ୍ୟବାଦ।
ଆଜ୍ଞା, ଗୋଟେ କଥା, ଯଦି ମୁଁ ତାଙ୍କର ନ ହେଇପାରିଲି, ସିଏ ଯଦି ମୋର ନ ହେଇପାରିଲେ, ସିଏ ତାଙ୍କ ଆଡୁ ଖିଙ୍କିବେ।
ଆଜ୍ଞା ଆଜ୍ଞା, ଅଭାବ
ନାଇଁ ନାଇଁ ନାଇଁ, ଗୋଟେ କଥା ମୁଁ ସାର୍ ତ୍ରିପୁର ସାର୍ କହିବି ଗୋଟେ କଥା ଯେ ଆପଣମାନେ ନାବିକ, ସେ ହେଉଛନ୍ତି ସଖୀ କି ଗୋପୀ।
କେନା ନାରୀ ଗୁଡାକ
ଗୋପୀର ଗୋପାଙ୍ଗନା ମାନେ ଗୋପପୁରରୁ ମଥୁରାକୁ ଯୋଡ଼ିକି ନେବେ। ସେ ଡାକିଲେ ଧୀବରକୁ, ନାଇଁ ଧୀବରକୁ ଡାକିଲେ। ଆଚ୍ଛା, ଧୀବର ଏତେ କିଏ କହିବ କି
କାହିଁକି ଦରକାର ନାହିଁ କିଛି
ଭାଇ ତୁଇ ତୋର ପାର କରିବୁ, ପଇସା ନବୁ କି କଉଡ଼ି ନବୁ?
କଉଡ଼ି।
ଯାହା ଥିଲା ସେତେବେଳେ ଅଣା କଣା କଉଡ଼ି କେତେ କଣ ଥିଲା
ଶେଷ ବେଳକୁ ମେଣ୍ଟଣି ତଥାପି ଆଉ
ନାଇଁ କି? ତେଣୁ ସେ ଆକ୍ଚୁଆଲି ଧୀବର ନା ନୁହେଁ? ଗୋଟେ ପ୍ରଶ୍ନ ପଚାର, ଧୀବର ସମ୍ବନ୍ଧୀୟ ପଚାର।
ଅବ୍ଧ ନଳିଆରେ କୈବର୍ତ୍ତ ଛୁଆ କମ୍ଭୁ କଟକରେ କିଆ। ଅବ୍ଧ ନଳିଆରେ କୈବର୍ତ୍ତ ଛୁଆ କମ୍ଭୁ କଟକରେ କିଆ। ଏହାର ଭାବକୁ ବୁଝାଇ କହିଲେ ଜାଣିବୁ ତୁ କେଉଁଠିଆ ଘାଟେ ହୋଇ ଠିଆ। ପୁରାଣ ଲେଖିଛି ଯାହା ଘାଟେ ହୋଇ ଠିଆ।
ସେ କମ୍ବୁ କଟକେ ରାଜା ପ୍ରଭୁ ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ। ପୁଅ, ଗୋଟେ ଜିନିଷ ପଦେ ଅଧେ ମନେ ପଡୁଛି ପଦଟାକୁ, କିନ୍ତୁ ସମ୍ପୂର୍ଣ୍ଣ ମନେ ପଡୁନି ଯେ କମ୍ବୁ କଣ୍ଟକରେ ରାଜା ହେଲା ଜଗନ୍ନାଥ। ଜଗନ୍ନାଥଙ୍କର ଗୋଟେ ପତିତ ପାବନ ଯୋଉ କ୍ରୀଡ଼ା, ତାକୁ ଯେତେବେଳେ ସେ ପତିତ ପାବନ କ୍ରୀଡ଼ାକୁ ଦେଖି ପୁରୀର ଶ୍ରୀକ୍ଷେତ୍ର ଧାମରେ ଯେତେ କୈବର୍ତ୍ତ ନାବିକ ମାନେ ସେ ଆସନ୍ତି, ସେଇ ଦର୍ଶନ କରି ଯେତେ ଧୀବର ମାନେ ଯାଆନ୍ତି ମତ୍ସ୍ୟାଦେଶ କରିବା ପାଇଁ କି ସମୁଦ୍ର ଭିତରକୁ, କେବଳ ସେଇ ପତାକା ଦେଖି ଦର୍ଶନ କରିବାକୁ ଆସନ୍ତି। ଆଜ୍ଞା, ଜଗନ୍ନାଥ ସଂସ୍କୃତି, ରାଧାନାଥର ଏକ ଲେଖା
ଏମିତି ଏଟା ଠିକ ଲାଗିଲାନି।
ନାଇଁ ସାର୍, କଣ ନୁହେଁ, କମ୍ବୁ କଟକ ରାଜା କିଏ? ଜଗନ୍ନାଥ।
ନାଇଁ ନାଇଁ, ପ୍ରକୃତରେ କଥାଟା ହଉଛି କଣ କି ବିନା ବାବୁ ଏପଟେ ସମସ୍ତଙ୍କୁ କହୁଛି, ଆପଣ ମାନଙ୍କର ଯୋଉ ସାଉଣ୍ଡ ଆକ୍ଚୁଆଲ ଆମକୁ କିଛି ଆପଣମାନେ କଣ କହୁଛନ୍ତି।
କମ୍ବୁକୁ ସାର୍ ମୁଁ ଟିକେ ବୁଝେଇ ଦଉଛି, ଯଦି ଆପଣଙ୍କ ମୁଣ୍ଡରେ ପଶୁନି।
ହଁ, ରୁହନ୍ତୁ ରୁହନ୍ତୁ ଦେଖି।
ସାରେ, ମୋର ପ୍ରଶ୍ନଟା ଥିଲା ଅବ୍ଧौ ନଳିଆ ରେ କୈବର୍ତ୍ତ ଛୁଆ କମ୍ଭୁ କଟକରେ କିଆ। ଅବ୍ଧ କହିଲେ ସମୁଦ୍ର, ସମୁଦ୍ରରେ ଯୋଉ ବସବାସ କରନ୍ତି ମତ୍ସ୍ୟଜୀବୀ ମାନେ ତାକୁ ନଳିଆ କୁହନ୍ତି।
ହଁ ହଁ ହଁ,
କେଉଟ ସାହି ଗାଁ ଗହଳିରେ ଯୋଉ ମାଛ ମାରନ୍ତି ତାକୁ କେଉଟ କହନ୍ତି, କିନ୍ତୁ ସମୁଦ୍ର କୂଳରେ ନୋଳିଆ ସାହି କାହିଁକି କହନ୍ତି?
ହୁଁ ହଁ
ମୋର ମନେକର ପୁରୀ ପେଣ୍ଠକଟାରେ ଗୋଟେ ସାହି ଅଛି ନୋଳିଆ ସାହି, ତାକୁ କେଉଟ ସାହି କହନ୍ତିନି, ନୋଳିଆ କାହିଁକି କହନ୍ତି? ମୋର ଏଇଟା ହେଲା
ଆଜ୍ଞା ଟିକେ ରହିବ, ସେ କମ୍ବୁ କଟକ କହିଛନ୍ତି।
କମ୍ଭକଟ କହିଲେ ପୁରୀ।
ହଁ
ଟିକେ ଟିକେ ଆଜ୍ଞା, ମୁଁ କହିଛି କଥାଟା।
ହଁ ହଁ ହଁ
କମ୍ବୁ କଟକ ସେ କହିଲେ ନଳିଆ ସାହି କାହିଁ କହନ୍ତି ନା, କୈବର୍ତ୍ତ ଅଛନ୍ତି ଚାରି ପ୍ରକାର। ଗୋଟେ ଲୁଣ ପାଇଁ ବାସ କରନ୍ତି ଏବଂ ଦେଖିବେ ଜଣେ ଲୁଣ ବାଛିକି ଆଣନ୍ତି, ଆଉ ଜଣେ ଲୁଣି ମାଛକୁ ପୋତି ରଖନ୍ତି, ଆଉ ଜଣେ ଆଉ କିଏ ନା କୈବର୍ତ୍ତ ଯାଏ ତ କହିଲେ କୈବର୍ତ୍ତ କୁଳିଆ। ତାର ଦିଟା ଅର୍ଥ ଆଜ୍ଞା ଆସିବ। ସେ କୋଉଠି ଜଣକୁ ମୁଁ କହୁଛି, କିନ୍ତୁ ଜଗନ୍ନାଥ ରାଧାନାଥ ଗ୍ରନ୍ଥାବଳୀ ଅନୁସାରେ କହୁଛି ମୁଇଁ ଯେ କମ୍ବୁ କଟକର କିଆ ହଉଛି ପୁରା ଜଗନ୍ନାଥଙ୍କର ପତାକାଟା। ଯେତେ କୈବର୍ତ୍ତ ଦିଏ ଯଦି ପଥଶ୍ରାନ୍ତ ହିଁ ନ ପାଆନ୍ତି, ତେଣୁ ସେ ପତାକାକୁ ଦର୍ଶନ କରି ଫେରି ଆସନ୍ତି। ଆଜ୍ଞା, ଇଏ ହଉଛି ଜଗନ୍ନାଥ ସଂସ୍କୃତି। ଯଦି ନୁହେଁ ତାହେଲେ ମତେ କୁହନ୍ତୁ, କିଏ କୋଉଠି ପଚାରିବ, ସେଟା ଗୋଟେ ଅଲଗା କଥା।
ନାଇଁ, ଆପଣ ଯୋଉ ମାର୍ଗରେ ଗଲେ ଅତି ସୁନ୍ଦର ମାର୍ଗ ଯେ ନୋଳିଆ ମାନେ ଯେତେବେଳେ ବା ଧୀବର ମାନେ ଯେତେବେଳେ ପଥ ଭୁଲି ଯାଆନ୍ତି, ସେଥିରେ ସେ କମ୍ବୁ କଟକର ପତାକାକୁ ଦେଖି, ନୀଳଚକ୍ର ପତାକାକୁ ଦେଖିକିରି ଅନୁସନ୍ଧାନ କରିକିରି ନିଜ ଘରକୁ ବାହୁଡ଼ି ଆସିବାକୁ ସୁବିଧା ହେଇଥାଏ।
କୁଳିଆ ସାରେ ସିଏ ଫେରି ଆସନ୍ତି, ଫେରି ଆସନ୍ତି। ହୁଏ।
କିନ୍ତୁ ତାଙ୍କର ପ୍ରଶ୍ନଟି ହେଲା ଯେ ତାକୁ
ଏ ଲୁଣ ଯୋଉଗୁଡା କହନ୍ତି ତାକୁ କୁହାଯାଏ ଆଜ୍ଞା ନୋଳିଆ, ଯୋଉଗୁଡା ଲୁଣ ସଂଗ୍ରହ କରନ୍ତି।
ବାସ୍। ଆଚ୍ଛା, ମା ମାନେ ଯୋଉମାନେ ଲୁଣ ମାରନ୍ତି, ଏ କୈବର୍ତ୍ତ ଭାଇ କହିବା କଥା, ଯୋଉମାନେ ଲୁଣ ମାରନ୍ତି ସେମାନଙ୍କୁ ନୋଳିଆ କୁହାଯାଏ ନୁହେଁ? ଆଚ୍ଛା, ନହେଲେ କଣ କରିବା?
ମତେ କିଣା ଦବ ଧରେଇଦେ,
କିଏ କାହାକୁ
ଏଇ ଶୁଣ, କିରଣ ଦବ ତାଙ୍କର ପଶିବନି।
ଆଜ୍ଞା। ସତେ।
ହଁ, ଚାଲ।
ଆଉ ମୁଇଁ ଲାଗିବି ତା କୋଳେ।
ତୁଇ ବୁଢା ଚକୁଳି ଖାଇବା ଲୋକ ବିନ୍ଧ ମାରୁଛୁ ନୁହେଁ।
ଏ ଚକୁଳିରେ ଗଣନି ବି ଆଜି ହବ।
ତୋ ପେଟ ଠିକ ରଖ। କେଉଟ ବୁଢା ପରମ ହିଜଡ଼ା ରେ, ପରମ ହିଜଡ଼ା ମୂଲ୍ୟ
ଆରେ ଈଶ୍ୱର କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କାହିଁକି ଏଠେ ଗାଁ ଯାକ ସବୁ ଗୋପାଳ ଗୋପାଳୁଣୀରେ ଭରି ପଡ଼ିବ। ମୁଁ ଯଦି କିଛି କହିବି ପଛରେ ଆଗେ ମାରିପାରିବେ। ତଥାପି ସିଏ ମୋ ଭାଷାରେ କହିଲା, ମୁଁ ଆଜ୍ଞା ଛାଡ଼ିବିନି ମଉସା, ଛାଡ଼ିବିନି। ଆ ବୁଢା ବେଣ୍ଟ ତ ଆଜି
।
ସେ କେତେ ବେଦ ପଢୁଛନ୍ତି କିରେ? ଆମେ କେଉଟିଆ ଲୋକ, ବ୍ୟାସଦେବ ପଢିଥିଲେ ଆମ ବେଦ। ଏ କୋଉଠୁ ଜାଣିବେ? କହୁଥିଲି ମୂର୍ଖ କହୁଛନ୍ତି ତମ କ୍ଷୀରରେ ମିଶାଅ ପାଣି। ଆଜି ଦେବି ଗିଞ୍ଜି ବାହାରିବ ନିକଲି ଆଣି। ଆଲୋ ଲକ୍ଷଣୀ, ଆଲୋ ଲକ୍ଷଣୀ, ତୁମେ ବଦାରୁଣୀ କିଲୋ ଛାଡ଼ିଣ ଭଇଟା ସଙ୍ଗଲ, ଛାଡ଼ିଣ ଭଇଟା ସଙ୍ଗ କିଲୋ। ଛୁଆଟାରେ ସିନା ନଟର ପଟର କିଲୋ ହେଉଛ କେଟାଇ ଆଲୋ ବସାଲୁଣି। କ୍ଷୀରରେ ମିଶାଅ ପାଣିଲ ଛୁଆ ମାରିବା ଜାଣି।